ଜାଗ ହେ ଜାଗ, ସମୟ ଡାକୁଅଛି, ଜାଗ ହେ ଜାଗ, ଜାଗ ମୋ ଦେଶ ଭାଇ, ଜାଗ ହେ ଜାଗ, ସମୟ ଡାକୁଅଛି, ଜାଗ ହେ ଜାଗ। ସମୟ ଚାଲିଗଲେ ଆଉ ନ ମିଳିବରେ, ସମୟ ଚାଲିଗଲେ ଆଉ ନ ମିଳିବରେ, ସୌଭାଗ୍ୟ ଆସିଅଛି ତୋ ପାଖେ ଆଗ। ଜାଗ ମୋ ଦେଶ ଭାଇ, ଜାଗ ହେ ଜାଗ।
ସେଇ ସୌଭାଗ୍ୟକୁ ନେଇକି, ସେଇ ସୌଭାଗ୍ୟକୁ ମନେ ପକାଇବା, ସେଇ ସୌଭାଗ୍ୟର ତଳେ।
ସୌଭାଗ୍ୟ ଆସିଅଛି।
ଆମର ରାମଲାଲାଙ୍କର ଜନ୍ମଭୂମିରେ ଯୋଉ ମନ୍ଦିର ଥିଲା, ତାହାକୁ ସେ ଭାଙ୍ଗିଦେଲା। ଭାଙ୍ଗିଦେଇ କହିଲା ବାବରି ମସଜିଦ,
ଆମକୁ ସହଯୋଗ କରନ୍ତୁ। ଯୋଉ ଭଉଣୀମାନେ ଦୀପ ଜାଳି ଦେଇଛନ୍ତି, ସାଇଡ୍ ପଳେଇ ଆସନ୍ତୁ। ଦୟାକରି ମଝିରେ କେହି ରୁହନ୍ତୁ ନାହିଁ।
ବାବରି ମସଜିଦକୁ ସେ ଗଠନ କରିଦେଲା। ସେଇ ଦିନ ଠାରୁ କେତେ ମହାରାଜା, କେତେ ରାଣୀ, କେତେ ସୈନିକ, କେତେ ଯେ ସନ୍ଥ, ସାଧୁ ସନ୍ଥ, ସାଧାରଣ ଜନତା ପ୍ରାଣବଳି ଦେଇଛନ୍ତି, ଏହାର ହିସାବ ହଉଛି 3 ଲକ୍ଷରୁ ଅଧିକ। 3 ଲକ୍ଷ ଲୋକ ସଂଗ୍ରାମ କରି ଭାରତବର୍ଷରେ ରାମଚନ୍ଦ୍ରଙ୍କର ସେଇ ଯୋଉ ତାଙ୍କର ଯୋଉ ଜନ୍ମଭୂମିର ମନ୍ଦିରକୁ ପୁଣି ପ୍ରତିଷ୍ଠା କରିବା ପାଇଁ ସଂଘର୍ଷ କରିଥିଲେ। 3 ଲକ୍ଷ ଲୋକ ପ୍ରାଣବଳି ଦେଇଥିଲେ। କେତେ ରାଜା, କେତେ ରାଣୀ, କେତେ ସାଧୁ ସନ୍ଥ ସମସ୍ତେ ଏଠି ପ୍ରାଣବଳି ଦେଇଥିଲେ।
ସାମ୍ନାରୁ ଟିକେ ହଟିଯାଆନ୍ତୁ, ସାମ୍ନାରୁ ଦୁଇ ସାଇଡକୁ ଟିକେ ପଳେଇ ଯାଆନ୍ତୁ, ସାମ୍ନାକୁ ଟିକେ ଦୁଇ ସାଇଡ ପଳେଇ ଯାଆନ୍ତୁ।
1986 ମସିହା ବେଳକୁ ବିଶ୍ୱ ହିନ୍ଦୁ ପରିଷଦର ଗୋଟେ ଭବ୍ୟ, ଗୋଟେ ବଡ଼ ବଡ଼ ସଂଗ୍ରାମ କାହାଣୀ ଆରମ୍ଭ ହେଲା। 1986,
ଭଲେଣ୍ଟିୟର ଭାଇମାନେ ଟିକେ ଧ୍ୟାନ ଦିଅନ୍ତୁ।
1986 ମସିହାରେ
ଭିତରେ ଦୀପ ଜଳିଲା ପରେ ଆଉ କେହି ରୁହନ୍ତୁ ନାହିଁ, ତାଙ୍କୁ ବାହାରକୁ ସାଇଡକୁ ନେଇ ଦିଅନ୍ତୁ, ଯାହାଦ୍ୱାରା ଦୃଶ୍ୟଟି ମାନେ ରାମଚନ୍ଦ୍ରଙ୍କୁ ସୁନ୍ଦର ହେବ, ମଞ୍ଚରୁ ପୁରାପୁରି ଦୃଶ୍ୟ ଦେଖାଯିବ। ସମସ୍ତ ଅତିଥିମାନେ ତାକୁ
କୌଣସି ପ୍ରକାରେ ଅଯୋଧ୍ୟାକୁ ପ୍ରବେଶ କରିବି। ସେତେବେଳେ ଥିଲା 1989 ମସିହା ଅକ୍ଟୋବର ମାସ 31 ତାରିଖ। ଆଖିରି ତାରିଖ ଘୋଷଣା କରାଗଲା। ଶେଷ ତାରିଖ ଘୋଷଣା କଲା ଅକ୍ଟୋବର ମାସ 1989 ମସିହା ଅକ୍ଟୋବର ମାସ 31 ତାରିଖରେ ଆମେ ନିଶ୍ଚିତ ଭାବେ ଅଯୋଧ୍ୟାରେ ପ୍ରବେଶ କରିବୁ। କେହି ଆମକୁ ଅଟକାଇ ପାରିବେନି। ଭାରତର ସୈନ୍ୟବାହିନୀ, ଭାରତର ପୁଲିସ ବାହିନୀ ଅଟକାଇ ପାରିବେନି। କେହି ଆମକୁ ଅଟକାଇ ପାରିବେନି। ଆମେ ନିଶ୍ଚିତ ଭାବରେ ପ୍ରବେଶ କରିବୁ ଅଯୋଧ୍ୟାରେ ଏବଂ ବାବରି ମସଜିଦ ଭାଙ୍ଗିବୁ।
ସଫଳ
1986 ମସିହାରେ ଭାରତବର୍ଷରେ ବିଶ୍ୱ ହିନ୍ଦୁ ପରିଷଦର ସେତେବେଳେ ଥାନ୍ତି
ମାନେ ଦୀପ ମାନେ ଫ୍ରଣ୍ଟକୁ ପଶୁଛନ୍ତି, ତାଙ୍କୁ ଆମେ ଯୋଡ଼ ହସ୍ତ ନିବେଦନ କରୁଛୁ, ସେମାନେ ମୋଟେ ଆଦୌ ମୋଟେ ପଶନ୍ତୁ ନାହିଁ।
ହଜାର ହଜାର ସଂଖ୍ୟାରେ ଚାରଶହ ଲୋକମାନେ ବାବରି ମସଜିଦ ଭାଙ୍ଗିବା ପାଇଁ ଚାରଶହ ଲୋକମାନେ ବାହାରେ ଯାଇ ଅଭିଯୋଗ କରିଥିଲେ। ସେତେବେଳେ ଉତ୍ତରପ୍ରଦେଶରେ ମୁଲାୟମ ସିଂ ଯାଦବ, ସେ ଚାଲିଗଲେଣି, ମୁଲାୟମ ସିଂ ଯାଦବ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଉତ୍ତରପ୍ରଦେଶରେ। ସେ ଘୋଷଣା କଲେ ଯେ ଏଇଠି କେହି ଆସିପାରିବେ ନାହିଁ, କାହାକୁ ମୁଁ ଛାଡ଼ିବିନି ଅଯୋଧ୍ୟାକୁ, କେହି ଏଠିକି ଆସିକି ଅଯୋଧ୍ୟାରେ ବାବରି ମସଜିଦକୁ ଭାଙ୍ଗିବାର କୌଣସି ପ୍ରକାର ଶସ୍ତା କରିବେ ନାହିଁ। ସେ ଘୋଷଣା କଲେ, ପରିନ୍ଦା ବି ପର ମାର नहीं सकता, ଗୋଟେ ପକ୍ଷୀ ମଧ୍ୟ ଏଠି ପର ମାରି ପାରିବେ ନାହିଁ। ଏଇଭଳି ସେ ଘୋଷଣା କଲେ, ଦମ୍ଭୋକ୍ତି ପ୍ରକାଶ କଲେ। ଯୋଉ ଦମ୍ଭୋକ୍ତି ପ୍ରକାଶ କଲେ, ତାକୁ କାଉଣ୍ଟର କଲେ ଅଶୋକ ସିଂଘଲ। କହିଲେ ମୁଁ।
ଯେଉଁ ମା ମାନେ ଦୀପ ବ୍ଲକ ଭିତରେ ଶାଢ଼ୀ। ଓಂ ସୁମିତ୍ରାନନ୍ଦନାୟ ବିଦ୍ମହେ ରାମାନୁଜାୟ ଧୀମହି ତନ୍ନୋ ଲକ୍ଷ୍ମଣ ପ୍ରଚୋଦୟାତ୍ ସ୍ୱାହା। ଇଦଂ ଲକ୍ଷ୍ମଣାୟ ଇଦଂ ନମଃ।
ହରିଓମ। ଆମେ ଯୋଉ ଲକ୍ଷ୍ମଣ ରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି, ବୋଧହୁଏ ଆମେ ଭୁଲି ଯାଉଛନ୍ତି ଗୋଟିଏ ବଡ ଭବନ ବା ଘର କିଛି ଦି ପଦ ଶୁଣେଇବେ, ଯିଏକି ସ୍ୱୟଂ ଜଣେ କରସେବକ ଅଟନ୍ତି ଏବଂ ଆମର ୟା ପୂର୍ବରୁ କେନ୍ଦୁଝର ଜିଲ୍ଲାର, ମୁଁ ଯାହାଙ୍କୁ କହୁଛି, ଆମନ୍ତ୍ରିତ କରୁଛି, ଶ୍ରୀ ଯୋଗେନ୍ଦ୍ର ସାହୁ ମହୋଦୟ, ପୂର୍ବତନ ସହ ବିଭାଗ ସଞ୍ଚାଳକ ଆଉ ସଂଘଚାଳକ ଥିଲେ ଆମର କେନ୍ଦୁଝର ଜିଲ୍ଲାର, ଯିଏକି ସ୍ୱୟଂ ଜଣେ କରସେବକ ଅଟନ୍ତି। ଟିକିଏ ଆମେ ଶୁଣି ରଖିବା ଇଏ ଇତିବୃତ୍ତକୁ, ଯୋଉ କାରଣରୁ ଆଜି ଦିନରେ ଆମେ ଏ ସୌଭାଗ୍ୟକୁ ପାଇଛନ୍ତି। ଆଜି ଦିନରେ ରାମ ଲାଲାଙ୍କୁ ଆମେ ସଂସ୍ଥାପିତ କରିଛନ୍ତି ତାଙ୍କର ରତ୍ନ ସିଂହାସନରେ। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଭାଇଙ୍କୁ।